ଖଇରା ବ୍ଲକ ମିରିପୁର ଗ୍ରାମାଞ୍ଚଳରେ ଯୁବକମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଗାଁ ଲୋକଙ୍କୁ ବୁଝାଇବା ସହ ବାହାରକୁ ନ ବାହାରିବା ପାଇଁ ରାସ୍ତା ଅବରୋଧ କରିଛନ୍ତି। ତେବେ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଇଏ ଲକଡାଉନ ଘୋଷଣାକୁ କିଛି ଗ୍ରାମାଞ୍ଚଳ ଲୋକମାନେ ମାନୁଥିବା ବେଳେ କିଛି ଗ୍ରାମାଞ୍ଚଳ ଲୋକମାନେ ଏହାକୁ ମାନୁନାହାନ୍ତି, ଯୋଉଟାକୁ ନେଇକି ବର୍ତ୍ତମାନ ସରକାର ଓ ପ୍ରଶାସନିକ ଚିନ୍ତାରେ ବଢ଼େଇଛି। ଆମେ ଏମିତି ଏକ ଗାଁରେ ଆସି ପହଞ୍ଚୁ, ଖଇରା ଅଞ୍ଚଳରେ ଏମିତି ଏକ ଗାଁରେ ଆସି ପହଞ୍ଚୁ, ଯୋଉଠି ଗାଁର ଲୋକମାନେ ଏବଂ ଯୁବକମାନେ ଏଇ ସରକାରଙ୍କ ଏଇ ଆହ୍ୱାନକୁ ସ୍ୱାଗତ କରିଛନ୍ତି ଏବଂ ସରକାର ଏଇ ଆହ୍ୱାନକୁ କେମିତି କରୁଣା ସହିତ ମୁକାବିଲା କରିପାରିବ ଏବଂ ତାଙ୍କ ଗାଁକୁ କେମିତି ସଚେତନତାକୁ ଆୱାରନେସ୍ କରିବେ କି ଇଏ କରିବେ, ଲୋକମାନଙ୍କୁ ବୁଝେଇବେ, ତାହାର କିଛି ଯୁବକମାନେ ଆମେ ଦେଖିବାକୁ ଆଜି ପାଇଥିଲୁ। ଏବଂ ଆମେ ସିଧାସଳଖ ଯାଇ ସେ ଗ୍ରାମାଞ୍ଚଳର କିଛି ଲୋକମାନଙ୍କୁ ବୁଝିଥିଲୁ ଯେ ସେମାନେ କେତେ ବୁଝିଛନ୍ତି ଏଇ ସରକାରଙ୍କର ଏଇ ସଚେତନ ବାର୍ତ୍ତାକୁ। ଆଚ୍ଛା, କହିବେ, ତମେ ଛାତ୍ର ହିସାବରେ ଆମେ ତମକୁ କହୁଛୁ, ପଚାରୁଛୁ, ତ ଆଜି ଆପଣ ଗାଁରେ ଆଜି ଲକଡାଉନ ଘୋଷଣା କରାହେଇଛି ସରକାରଙ୍କର, ଯୋଉ ଆପଣମାନେ ଆଜି ଗଡ଼ ପକେଇକି ଯୋଉ କରୁଛନ୍ତି, କଣ କଣ ପାଇଁ ପକେଇଛନ୍ତି?
ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଲୋକମାନଙ୍କୁ ସଚେତନ କରାଇବା। ଯେଉଁ ସରକାରଙ୍କର ଯେଉଁ ଅଛି ଲକଡାଉନ ଘୋଷଣା ହେଇଛି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନଙ୍କୁ ଆମେ ଏଠି ଅଟକାଉଛୁ, ସାନିଟାଇଜର ହାତ ଧୋଉଛୁ କି ହ୍ୟାଣ୍ଡ ୱାସ୍ରେ ହାତ ଧୋଉଛୁ ଏବଂ ଲୋକଙ୍କୁ ସଚେତନ କରୁଛୁ ଯେ ଆପଣଙ୍କ ଯେଉଁ କରୋନା ଯେଉଁ ଭୟାବହ ଏବେ ସାରା ବିଶ୍ୱରେ ସୃଷ୍ଟି କରିଛି, ସେ ପ୍ରତି ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ଯେଉଁ ସରକାରଙ୍କ ଯେଉଁ ନିୟମ ସବୁ ଅଛି, ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ଯେଉଁ ଘରେ ରୁହନ୍ତୁ କି ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ, ସେ ଗାଇଡ଼ଲାଇନ୍ସ ଫଲୋ କରନ୍ତୁ।
ନିଶ୍ଚୟ ରୂପେ ସରକାରଙ୍କ ନିୟମକୁ ମାନନ୍ତୁ ଏବଂ ସରକାରଙ୍କର ନିୟମକୁ ମାନି ଚଳନ୍ତୁ, ନିଶ୍ଚିତ ରୂପେ ସୁସ୍ଥ ରହିବେ। ଆମେ ଅଛନ୍ତି ଆଉ ଜଣେ ଏଠି ଗ୍ରାମବାସୀ ଅଛନ୍ତି, ସେଇ ବି ଯୁବକ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କୁ ବି ପଚାରି ବୁଝିବା, ସିଏ ବି ଏଇ ଯୋଉ ସଚେତନତା ବାର୍ତ୍ତାରେ ସାମିଲ ହେଇଛନ୍ତି, ସେ କ'ଣ ବୁଝିଛନ୍ତି ଏବଂ ଆଜି ତାଙ୍କ କ'ଣ ସେ ଆଜି ଜାଣିଛନ୍ତି, ଏ ଯୋଉ ଗଡ଼ ପକେଇଛନ୍ତି ଏବଂ ଲକଡାଉନ ଘୋଷଣା କରି ତା ରାସ୍ତାକୁ ଅବରୋଧ କରିଛନ୍ତି, କେତେ ମାତ୍ରା ସେ ବୁଝିଛନ୍ତି, ଏ ସଚେତନ ବାର୍ତ୍ତାକୁ ପଚାରି ବୁଝିବା।
ହଁ, ଆମ ଏଇ ମିରପୁର ଖଇରା ଗ୍ରାମରେ ଆମେ ସମସ୍ତଙ୍କୁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ ଆମେ ସମସ୍ତଙ୍କୁ ସଚେତନ କରାଇଛୁ। ସମସ୍ତଙ୍କୁ ସାନିଟାଇଜରରେ ଆଉ ସାବୁନରେ ହାତ ଧୋଇଛୁ। ପ୍ରତ୍ୟେକ ପ୍ରକାର ମାର୍କେଟରେ ଯେଉଁମାନେ ଯାଉଛନ୍ତି, ସମସ୍ତଙ୍କୁ ଆମେ ବୁଝେଇଛୁ, ତାଙ୍କ ପରିବାରକୁ ବୁଝାଉଛୁ ଓ ଅନ୍ୟାନ୍ୟ ଯେତେ ଲୋକ ନ ମାନୁଛନ୍ତି, ସେଥିପାଇଁ ଆମେ ଏଠି ଗୋଡ଼ ଦେଇଛୁ ଏବଂ ବାହାର ଲୋକ ଆସିକୁ ବନ୍ଦ କରିଛୁ। ପୋଲିସ ମାନେ ଆମକୁ ଧନ୍ୟବାଦ ବି କହିଛନ୍ତି ଏବଂ ତାଙ୍କ ସହିତ ସରକାରଙ୍କର ମାଧ୍ୟମ ଦ୍ୱାରା ଆମେ ଏସବୁ କାମ କରିଛୁ ଏବଂ ଯେଉଁମାନେ ଯେଉଁ କୌଣସି ଲୋକ ନ ମାନୁଛନ୍ତି, ସେଥିପାଇଁ ହିଁ ଗଡ଼ ପକାଇଛୁ ଏଠି। ଆଉ ପ୍ରତ୍ୟେକ ଲୋକଙ୍କୁ ଆମେ ଏଠି ବୁଝାଇଛୁ, ହାତ ଧୁଆଇଛୁ ଏବଂ ଏସବୁ କାମ ଆମେ କରିଛୁ।
ମୁଁ ଏତିକି କହିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଗଡ଼ ବାଉଁଶ ସବୁ ଦେଇ ଆଉ ଆମେ ଲୋକଙ୍କୁ ଅଟକାଉଛୁ ଆଉ ସାବୁନ ପାଣି ଦେଇକି ତାଙ୍କୁ ଲୋକଙ୍କୁ ହାତ ଧୁଆଉଛୁ ଆଉ ସାନିଟାଇଜ ଲୋକ କହୁଛୁ ହାତ ଧୋଇବା ପାଇଁ, ହାତ ଧୋଇକି ଛଡ଼ଉଛୁ। ଆଉ କେମିତି ଘର ପରିବାର ସମସ୍ତଙ୍କ ପରିବାରକୁ ସେମାନେ ସଚେତନ କରିବେ, ସେଥିପାଇଁ ଲୋକଙ୍କୁ ବୁଝାଉଛୁ।
ନିଶ୍ଚୟ ରୂପେ ଯଦିଓ କରୋନା ଭାଇରସରେ, କରୋନା ମହାମାରୀ ରୋଗରେ କୌଣସି ପ୍ରକାର ପ୍ରତିଷେଧକ ମିଳିନାହିଁ, ତଥାପି ସରକାର ତରଫରୁ ଥିବା ସଚେତନତା ବାର୍ତ୍ତା ଏବଂ ସରକାର ତରଫରୁ ଯେଉଁ ଦିଆହେଇଥିଲା, ଯେଉଁ ଗାଇଡ଼ଲାଇନ୍ ଦିଆହେଇଥିଲା, ତାଙ୍କୁ ସମସ୍ତେ ମାନନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନିଜେ ସୁସ୍ଥ ରହିବା ସହିତ ପରିବାର ସହିତ ଗ୍ରାମକୁ ସୁସ୍ଥ ରଖନ୍ତୁ, ଏହା ହିଁ ଆହ୍ୱାନ ଦେଇଛନ୍ତି ଏଇ ଯୁବକମାନେ। ଏବଂ ତାହା ବି ଆମେ ବି ଚିନ୍ତା କରୁଛୁ, ଆମେ ବି ଏହାକୁ ଫଲୋ କରିବା ଆବଶ୍ୟକ ଅଛି ଏବଂ ଆମେ ବି କହୁଛୁ ସମସ୍ତେ ସଚେତନ ରୁହନ୍ତୁ। ସୁରରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।